କୁକୁଡ଼ା ଚାଷୀ ମହାସଂଘ ପକ୍ଷରୁ ଭୁବନେଶ୍ୱରସ୍ଥିତ ନାଗଭୂଷଣ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କୁକୁଡ଼ା ଚାଷୀମାନଙ୍କ ସମସ୍ୟାକୁ ନେଇ ଇଣ୍ଟରଗେନ୍ସ କମ୍ପାନୀମାନଙ୍କ ମନମୁଖୀ ଦରକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କର 16 ଗୋଟି ଦାବିକୁ ନେଇ ରାଜ୍ୟର ସମସ୍ତ 30 ଜିଲ୍ଲା ଆଗାମୀ 28 ତାରିଖରେ ରାଜ୍ୟର ସମସ୍ତ 30,000 କୁକୁଡ଼ା ଚାଷୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି। ଭୁବନେଶ୍ୱରରୁ ମାମାଲି ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଆମେ ପ୍ରତି ଜିଲ୍ଲାରେ କୁକୁଡ଼ା ଚାଷୀମାନଙ୍କର ସମସ୍ୟାକୁ ନେଇ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକି ଆମର ସମସ୍ୟା ଅବଗତ କରାଇଛୁ। କିନ୍ତୁ ଦୀର୍ଘଦିନ ଯାଇଥିଲେ ମଧ୍ୟ ଏ ସମସ୍ୟାର ସମାଧାନ ହେଲାନି। ଆଉ ମୂଳ ସମସ୍ୟା ହେଉଛି ଆପଣଙ୍କର ଓଡ଼ିଶାରେ 1978 ମସିହାରେ ବ୍ରଏଲର କୁକୁଡ଼ା ଚାଷ ଆରମ୍ଭ ହେବା ପରେ ଯେଉଁ ସମସ୍ୟା ତା ପଛରେ ଲାଗି ରହିଛି, ତାକୁ ସମାଧାନ କରିବା ପାଇଁ ଦୀର୍ଘ ସମୟ ଧରି ବିଭିନ୍ନ କ୍ଷେତ୍ରରେ ଉଦ୍ୟମ ହେଉଥିଲେ ମଧ୍ୟ ରାଜ୍ୟ ସରକାର ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିନାହାନ୍ତି। ବିଶେଷ ଭାବରେ ବ୍ରଏଲର କୁକୁଡ଼ା ସହିତ ଯେଉଁମାନେ ସମ୍ପୃକ୍ତ, ଇଣ୍ଟିଗ୍ରେସନ୍ କମ୍ପାନୀ, ଟ୍ରେଡ଼ର, କାଉଣ୍ଟର ଏବଂ ଆପଣଙ୍କର ସରକାର ଯେଉଁ ବ୍ୟବସ୍ଥା ଅଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ଏକ ଆଇନ ପ୍ରଣୟନ ହୋଇପାରିଲା ନାହିଁ। ଏହା ହେଉଛି ସବୁଠୁ ଦୁଃଖଦାୟକ ଘଟଣା। ଆଉ ବ୍ରଏଲରଟା ଯେହେତୁ କୃଷି ରାଜ୍ୟ ସରକାରଙ୍କ ତାଲିକାଭୁକ୍ତ, କିନ୍ତୁ ସରକାର, ଓଡ଼ିଶା ସରକାର ଏଥିରେ ତାଙ୍କର ଆଇନ ପ୍ରଣୟନ କରି କୁକୁଡ଼ା ଚାଷକୁ ନିୟନ୍ତ୍ରଣ କରିବା କଥା। ଆଉ ତୃତୀୟ କଥା ହେଉଛି, କୁକୁଡ଼ା ଚାଷରେ ଆପଣଙ୍କର ଛୁଆର ମାନ, ଦାନାର ମାନ କମେଇ ତାର ଦାମ ବଢ଼େଇ ଇଣ୍ଟିଗ୍ରେସନ୍ କମ୍ପାନୀମାନେ ଚାଷୀକି ଲୁଟ୍ କରୁଛନ୍ତି। ଆଉ ପ୍ରତି କୁକୁଡ଼ା ବାର୍ଡ଼ରେ ଇଣ୍ଟିଗ୍ରେସନ୍ କମ୍ପାନୀମାନେ ପାଖାପାଖି 70 ଟଙ୍କା ଲାଭ ପାଇଲା ବେଳେ ବେଳେବେଳେ ଆପଣଙ୍କର କୁକୁଡ଼ା ଚାଷୀ ଯିଏ ସମସ୍ତ କଥା କରୁଛି, ତାର ନିଲ୍ ପେମେଣ୍ଟ ହେଉଛି। ସେ କୌଣସି ଗୋଟେ ଟଙ୍କା ବି ପାଉନି। ଏପରିକି କମ୍ପାନୀମାନେ ତାଙ୍କଠୁ ରିକଭରି ବି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଯେ ଇଣ୍ଟିଗ୍ରେସନ୍ କମ୍ପାନୀମାନଙ୍କର ଯିଏ କର୍ମଚାରୀ ଅଛନ୍ତି, ସୁପରଭାଇଜର, ତାଙ୍କ ଦରମା ସେମାନେ ଚାଷୀଠୁ ଅସୁଲ କରୁଛନ୍ତି। ଆଉ ରୋଗରେ ଯେଉଁ କୁକୁଡ଼ା ମରୁଛନ୍ତି, ସେମାନେ ଛୁଆ ଦେଉଛନ୍ତି, ଦାନା ଦେଉଛନ୍ତି, ଔଷଧ ଦେଉଛନ୍ତି, ଡାକ୍ତର ସେମାନେ ଦେଉଛନ୍ତି, କିନ୍ତୁ ଛୁଆ ଯଦି ମଲା ବା କୁକୁଡ଼ା ଯଦି ମଲା, ତାର ପଇସା ଇଣ୍ଟିଗ୍ରେସନ୍ କମ୍ପାନୀମାନେ ଚାଷୀଠୁ ଅସୁଲ କରୁଛନ୍ତି ସମସ୍ତ ପଇସା। ଏ ହେଉଛି ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀର ଜିଜିଆ କର ସଦୃଶ।
ବର୍ତ୍ତମାନ ଆଜି କ'ଣ ଆପଣ ବିଭାଗୀୟ ପ୍ରତିନିଧିଙ୍କୁ ଭେଟିବାର ଅଛି କି?
ନା, ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଆଉ କିଛି କାମ ନାହିଁ।
କେବଳ ଆପଣ ଯେଉଁ ବର୍ତ୍ତମାନ ମେମୋରାଣ୍ଡମ୍ ଦେବା ପାଇଁ ଯାଉଛନ୍ତି ବିଭାଗୀୟ
ଆମେ ଦେଖିଲୁ, ରାଜ୍ୟ କୃଷି ମନ୍ତ୍ରୀ ଫେଲ୍ ମାରିଲା ପରେ ଏଠି ଓନ୍ଲି ଅଲ୍ଟରନେଟ୍ ହେଉଛି ରାଜ୍ୟ ସରକାର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ଦାବିପତ୍ର ଆମେ ଦେବୁ। ଆପଣମାନଙ୍କ ଜରିଆରେ ଆମେ ଦାବିଟାକୁ ତାଙ୍କୁ ଜଣାଉଛୁ, ତାଙ୍କୁ ଦେବୁ, ସେ ଯାହା ବିଚାର କରିବେ ଆଉ।